ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ନିଆଁକୁ ଆୟତ୍ତ କଲେ 5ଟି ଦମକଳ ବାହିନୀ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସୂଚନା। ସେପଟେ କେହି ଜାଣିଶୁଣି ନିଆଁ ଲଗାଇ ଦେଇଥିବା ବାର୍ ମାଲିକଙ୍କ ଅଭିଯୋଗ। ମାଲକାନଗିରି ଏମ୍ବି 26 ହିଂସା ଘଟଣା ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର। ପୀଡ଼ିତ ପରିବାରକୁ ଭେଟି କଲେ ଆଲୋଚନା। ସମ୍ବଲପୁରରେ ଜଳଖିଆ ଦୋକାନରୁ ଉଦ୍ଧାର ହେଲା ନବଜାତ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପାଖରେ ରଖିଛନ୍ତି ଏକ ଦମ୍ପତି। କାହାର ଛୁଆ ଜଳଖିଆ ଦୋକାନ ପାଖରେ କିଏ ଛାଡ଼ିଲା ଅସ୍ପଷ୍ଟ। ଟୋକନ ସମସ୍ୟାକୁ ନେଇ ରାଜରାସ୍ତାରେ ଚାଷୀ। ସମ୍ବଲପୁର ରେମେଡ ଛକରେ ଶହ ଶହ ଚାଷୀଙ୍କ ରାସ୍ତା ଅବରୋଧ। ଏଯାଏଁ 20,000 ଚାଷୀଙ୍କୁ ମିଳିନି ଟୋକନ। ସମବାୟ ମନ୍ତ୍ରୀ କହିଲେ ଚାଷ ଜମି ପଟ୍ଟାକୁ ନେଇ ଦିଆଯାଉଛି ଟୋକନ। କେନ୍ଦ୍ରାପଡ଼ା କଜଳାରେ ସିରିଜ ଚୋରି। ସିସିଟିଭି ଭାଙ୍ଗି ସୁନା ଗହଣା ଓ ଟଙ୍କା ଲୁଟ୍। କ୍ୟାମେରାରେ ନାଇଟ୍ ପିନ୍ଧା ଚୋର। ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ବେଳେ ଧରିଲେ ଗ୍ରାମବାସୀ। ଆଠଗଡ଼ ବ୍ଲକ ଛଗାଁ ସ୍କୁଲରୁ କାରରେ ଯାଉଥିଲା 5 ବସ୍ତା ଚାଉଳ। ପ୍ରଧାନ ଶିକ୍ଷୟିତ୍ରୀ ବିକୁଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ସୁନ୍ଦରଗଡ଼ କୁସୁମଡିହି ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ନେଇ ବଣାଇ ଡିଏଫ୍ଓଙ୍କ ସୂଚନା। ସେପଟେ ବାଲିଗୁଡ଼ାରେ ଦନ୍ତା ହାତୀର ମୃତଦେହ ଉଦ୍ଧାର।